ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀଙ୍କ ବଦଳିକୁ ନେଇ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଉଦଳା ପୋଲିସ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ଆୟୋଜିତ କରିଥିଲେ। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗୋଛାୟତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ କହିଥିଲେ, ସମ୍ବର୍ଦ୍ଧନା ନୁହେଁ, ଏହା ଥିଲା ଏକ ବନ୍ଧୁ ମିଳନ। ଏହି ଉତ୍ସବରେ ସମସ୍ତ ସହଯୋଗୀ ବ୍ଲକ ବିଡିଓଙ୍କ ସମେତ ପ୍ରକଳ୍ପ ଅଧିକାରୀ ନରେନ୍ଦ୍ର କୁମାର ଖମାରୀ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ, ଉପଖଣ୍ଡ ଅଧିକାରୀଙ୍କ ଅଧୀନସ୍ଥରେ ଥିବା ସମସ୍ତ ଥାନା ଅଧିକାରୀ ମଧ୍ୟ ଉପକୃତ ଘୋଷଣା କରିଥିଲେ। କାରଣ ସେ ଥିଲେ ଏକ ପ୍ରଶଂସିତ କାର୍ଯ୍ୟ ଅନୁଷ୍ଠିତ ବନ୍ଧୁ ମିଳାପୀ, ନ୍ୟାୟ ପରିବେଷ୍ଟି ଓ ସମସ୍ତଙ୍କୁ ସହଯୋଗ କରିବାର ଲୋକ, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ବସନ୍ତ ବେହେରା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ପରେ କ'ଣ ରହିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ପ୍ରଶଂସା କରିବା ପାଇଁ ମଧ୍ୟ ପଛାଇ ନଥିଲେ। ଏଥିରେ ସନ୍ତୋଷ କୁମାର ବାଞ୍ଚିନୀ, ହିମାଦ୍ରି ଶେଖର ପାଲ ମୁଖ୍ୟ ଆକର୍ଷଣ ହୋଇଥିଲେ। କାରଣ ଉଦଳା ଅଞ୍ଚଳରେ ଏହା ଥିଲା ଏକ ବିଦାୟ ସମ୍ବର୍ଦ୍ଧନା, ମାତ୍ର ବନ୍ଧୁ ମିଳନ ବୋଲି ଆଲୋଚନା ହେବା ପାଇଁ ଆମ ଗୌରବ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ମଧ୍ୟ ପ୍ରଶଂସା କରିବା ପାଇଁ ପଛାଇ ନଥିଲେ। ଏପରି ଏକ ଉପଖଣ୍ଡ ପୋଲିସ ଅଧିକାରୀ ବା ଥାନା ଅଧିକାରୀ ଆମ ସାଧାରଣ ଅଞ୍ଚଳବାସୀ ହରାଇବା ବହୁତ ଦୁଃଖ ଓ ପରିତାପର ବିଷୟ। ସିଏ ଆମ ଅଞ୍ଚଳ ପାଇଁ ଭଗବାନ ସଦୃଶ ବୋଲି କହିବା ପାଇଁ ପଛେଇ ନଥିଲେ। ତାଙ୍କ ଧର୍ମପତ୍ନୀ ମଧ୍ୟ ଏକ ସଙ୍ଗୀତକାର ଥିଲେ ବୋଲି କେହି ମଧ୍ୟ ଜାଣିନଥିଲେ। ମାତ୍ର ତାଙ୍କର କଳାପ୍ରେମୀ ଓ ଭାବାତ୍ମକ ଗୁଣ ପାଇଁ ଉପଖଣ୍ଡର ଅଧିକାରୀ, ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ସେଭଳି ଏକ ବିଶେଷତ୍ୱ ମଣିଷ ଆମ ପାଇଁ ଆଉ ଜଣେ ମିଳିବେ ନାହିଁ ବୋଲି ଉପଖଣ୍ଡ ଅଧିକାରୀ ପ୍ରକାଶ କରିଥିଲେ। ଜେରକ୍ସ ମିଳିଯିବ, କିନ୍ତୁ ଅରିଜିନାଲ ମିଳିବନି ବୋଲି ମଧ୍ୟ ପ୍ରକାଶ କରିଥିଲେ। ତାଙ୍କ ଧର୍ମପତ୍ନୀ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ, କାହିଁକିନା ସେ ନିଜ ସମସ୍ତଙ୍କୁ ନିଜ ଗୀତରେ ଝୁମାଇଥିଲେ, ନିଜ ଗୀତର ତାଳେ ତାଳେ। ମୟୂରଭଞ୍ଜ ଜିଲ୍ଲାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।